ହାଇ ଫ୍ରେଣ୍ଡସ୍, ସୁକିଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ଆସୁଛି ନିର୍ବାଚନ। ଏହି ନିର୍ବାଚନରେ ଆପଣ ଭୋଟ ଦେଇପାରିବେ କି ନାହିଁ, ଆପଣ ଭୋଟର ତାଲିକା କେମିତି ଚେକ୍ କରିପାରିବେ, ଆପଣଙ୍କର ନାଁ ଅଛି କି ନାହିଁ ଲିଷ୍ଟରେ ଆପଣ କେମିତି ଦେଖିପାରିବେ ଏବଂ ଆପଣଙ୍କ ଗାଁର ସମସ୍ତଙ୍କର ଲିଷ୍ଟ ଆପଣ ଚେକ୍ କରିପାରିବେ ଏବଂ ନୂଆ ଆବେଦନ କରିଥିଲେ ମଧ୍ୟ ନୂଆ ଲିଷ୍ଟ ଆସିଛି, ସେ ଲିଷ୍ଟ ଆପଣ କେମିତି ଚେକ୍ କରିପାରିବେ। ଯଦି ଏ ଲିଷ୍ଟରେ ଯଦି ନାଁ ଅଛି, ତାହେଲେ ଆପଣମାନେ ଭୋଟର ତାଲିକାରେ, ତାହେଲେ ଆପଣମାନେ 2022ର ଇଲେକ୍ସନରେ ଆପଣମାନେ ଭୋଟ ଦେଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ କ୍ରୋମ୍ ବ୍ରାଉଜର କିମ୍ବା ଆପଣ ଯେକୌଣସି ବ୍ରାଉଜର ମୋବାଇଲକୁ ଅନ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିପାରିବେ। ଏଠି ମୁଁ ସର୍ଚ୍ଚ କରୁଛି ଓଡ଼ିଶା ଭୋଟର ଲିଷ୍ଟ। ଆପଣମାନେ ଗୁଗଲରେ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଓଡ଼ିଶା ଭୋଟର ଲିଷ୍ଟ ଏବଂ ପ୍ରଥମ ଲିଙ୍କରେ ସିଇଓ ଓଡ଼ିଶା, ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ, ଆପଣ ଡାଇରେକ୍ଟ ଯାଇକି ଓପନ୍ କରିପାରିବେ। ତ ଏଭଳି ଇଣ୍ଟରଫେସ୍ଟି ଆସିଯାଉଛି, ଚିଫ୍ ଇଲେକ୍ଟ୍ରୋନିକ୍ ଅଫିସର ଓଡ଼ିଶା। ତ ଦେଖନ୍ତୁ, ଆପଣମାନଙ୍କୁ ଏଭଳି ଇଣ୍ଟରଫେସ୍ଟି ଆସିଯିବ ଏବଂ ଆପ୍ ମଧ୍ୟ, ମୋବାଇଲ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼୍ କରିବାକୁ ହେଲେ ଭୋଟର ହେଲ୍ପଲାଇନ୍ ବୋଲି ଆପ୍ଲିକେସନ୍ଟି ମଧ୍ୟ ଡାଉନଲୋଡ଼୍ କରିକି ମଧ୍ୟ ଚେକ୍ କରିପାରିବେ। ତ ଏଠି ଆମେ କୋନ୍କୁ ଯିବା, କର୍ଣ୍ଣରକୁ for voter view final electoral roll 2022କୁ ଏଠି ନ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ତ ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍, ଏଠି ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍ରେ ଆପଣମାନଙ୍କୁ ଏସବୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ସିଲେକ୍ଟ ଆସିଷ୍ଟାଣ୍ଟ, ଆପଣଙ୍କର ଆସେମ୍ବଲ୍ ଯାହାକି କନଷ୍ଟିଚୁଏନ୍ସି, ଆପଣଙ୍କ କେଉଁ ଏରିଆ ସେଇଟା ଦେବେ। ତାପରେ ଆପଣଙ୍କ ସିଲେକ୍ଟ ବୁଥ୍, ଆପଣଙ୍କ ବୁଥ୍, ଆପଣଙ୍କ ଗାଁର, ଆପଣ ଗାଁରେ ଭୋଟ ଦିଅନ୍ତି ତାହେଲେ ଆପଣଙ୍କ ଗାଁ ରହିଥିବ କିମ୍ବା ଆପଣଙ୍କ ପଞ୍ଚାୟତର ନାମ ଏଠି ମଧ୍ୟ ରହିଥିବ। ତ ଆପଣଙ୍କର ଗାଁ ଏଠି ସର୍ଚ୍ଚ କରିବାକୁ ପଡ଼ିବ। ଯେଉଁ ବୁଥରେ ଆପଣ ଭୋଟ ଦିଅନ୍ତି, ସେ ବୁଥକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଏଠି କ୍ୟାପଚା ଆପଣମାନଙ୍କୁ ଠିକ୍ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ, ନହେଲେ ଏମିତି ପେଜ୍ ଆସିଯିବ। ତ ଦେଖନ୍ତୁ, ଆପଣମାନେ ଯେମିତି ଏଠି ଲେଖାଯାଇଛି 6DA, sorry, 6DA 6A ଏହି ସିମ୍ବଲ ରହିଛି। ତ ଏଭଳି ଭାବରେ ଆପଣମାନଙ୍କୁ ଦେଇକି ଓକେରେ କ୍ଲିକ୍ କରିବାକୁ ପଡ଼ିବ। ଜେନେରେଟ୍ ନ୍ୟୁ ଇମେଜରେ ମଧ୍ୟ କ୍ଲିକ୍ କରିକି ନେକ୍ସଟ ପେଜ୍ ଆସିପାରିବେ। ତ ଓକେରେ ମୁଁ କ୍ଲିକ୍ କରିଦେଇଛି, ଏଇଟା ଫିଲ୍ଅପ୍ କରିଦେଇକି ଏବଂ ଏଠି ଆପଣମାନଙ୍କୁ ଓକେରେ କ୍ଲିକ୍ କଲା ପରେ ଡାଉନଲୋଡ଼ ଇଣ୍ଟିଗ୍ରେଟ୍ ଇନରୋଲ୍, ଆପଣମାନଙ୍କୁ ଡାଉନଲୋଡ଼ ଇଣ୍ଟିଗ୍ରେଟ୍ ଇନରୋଲ୍ ଆପଣମାନଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ PDF download ହେଇଯିବ। ସେ PDF ଆପଣମାନେ ଓପନ୍ କରିକି ଦେଖିପାରିବେ। ଦେଖନ୍ତୁ, ଏଭଳି ଭାବରେ ଆସିବ ଭୋଟର ତାଲିକା 2022 S81 Odisha. ତ ଆପଣମାନେ ଏଭଳି ଭାବରେ ଆପଣଙ୍କ ଭିଲେଜରେ, ଆପଣଙ୍କ ବୁଥରେ ଆପଣଙ୍କ କେତେ ଭୋଟ ରହିଛି ଏବଂ ତାପରେ ଆପଣଙ୍କ ଇମେଜ୍ ମଧ୍ୟ, ବୁଥର ଇମେଜ୍ ଆସିଯିବ, ମ୍ୟାପ୍ ମଧ୍ୟ ଆସିଯିବ। ତା ସହିତ ଆପଣଙ୍କ କେତେ ଭୋଟ, କେତେ କ'ଣ ରହିଛି, ରିଜେକ୍ଟ କେତେ ହେଇଛି, ସେଇଟା ମଧ୍ୟ ଆସିଯିବ। ଆପଣଙ୍କ ଏଭଳି ଲିଷ୍ଟ ଆପଣଙ୍କର ଶୋ ହେଇଯିବ। ତ ଆପଣମାନଙ୍କୁ ଆପଣ ନାଁ ଖୋଜିବାକୁ ହେଲେ ଏ PDFରେ ଆପଣମାନେ ଖୋଜିପାରିବେ। ତ ଏମିତି ଭାବରେ ଆପଣଙ୍କ ବୁଥରେ, ଆପଣଙ୍କ ଗାଁର ଆପଣଙ୍କ ଭୋଟର ତାଲିକା ଚେକ୍ କରିପାରିବେ, ଆପଣ ଲିଷ୍ଟରେ ନାଁ ଅଛି କି ନାହିଁ। ଆଗରୁ ଯଦି ଆପଣ ଭୋଟର କାର୍ଡ଼ ରହିଛି, ତାହେଲେ ଆପଣଙ୍କର ମଧ୍ୟ ଏଠି ଆଟାଚ୍ ହେଇଛି ଏବଂ ଯେଉଁମାନେ ନୂଆ କରିଛନ୍ତି, ସେମାନଙ୍କର ମଧ୍ୟ ତଲେ ଆପଣଙ୍କର ସେ ନୂଆ ନ୍ୟୁ ଆପ୍ଲାଏର ସେମାନଙ୍କର ଭୋଟର ତାଲିକା ରହିଛି ଏବଂ ଡିଲିଟ୍ ଯେଉଁଟା ଲେଖାଯାଇଛି, ସେଟା ଡିଲିଟ୍ ହେଇସାରିଛି। ଏଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ କିମ୍ବା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।